କୋର୍ଟ ହାଜର ହେବେ ଗୋପାଳ। ଗୋପାଳ କୃଷ୍ଣ ଦାସଙ୍କୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ, କାରଣ କୋର୍ଟରେ ହାଜର କରିବା ପାଇଁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଏହାର ଭିତରେ ବଡ଼ ସୂଚନା ଯାହା ସାମ୍ନାକୁ ଆସୁଛି, ପ୍ରତ୍ୟକ୍ଷ ଭାବରେ ହାଜର କରାଯିବ ନା ଭିସିରେ ହାଜର କରାଯିବ ସେ ନେଇ ବସିଛି ବୈଠକ। ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଉଚ୍ଚସ୍ତରୀୟ ବୈଠକ ବସିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି? କାରଣ ଯେହେତୁ ନବ ଦାସଙ୍କର ଅନେକ ସମର୍ଥକ ଥିଲେ ଏବଂ ଏହାର ଭିତରେ ନବ ଦାସଙ୍କୁ ଗୁଳି ମରାଯାଇ ହତ୍ୟା କରାଯାଇଛି। ନବ ଦାସ ଆଉ ନାହାନ୍ତି। ତାଙ୍କର ଯେଉଁ ହଜାର ହଜାର ସମର୍ଥକମାନେ ଅଛନ୍ତି, ସେମାନେ ଝୁରୁଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ଏବଂ ଅନେକ ପ୍ରତିଶୋଧ ପରାୟଣ ମଧ୍ୟ ହୋଇଛନ୍ତି। ତେବେ ଏହାର ଭିତରେ ଯଦି ପ୍ରତ୍ୟକ୍ଷ ଭାବରେ କୋର୍ଟକୁ ନିଆଯାଉଛି ଗୋପାଳ ଦାସଙ୍କୁ, ତାହେଲେ ତାଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏଥିପାଇଁ ପ୍ରତ୍ୟକ୍ଷ ଭାବରେ ହାଜର କରାଯିବ ନା ଭିସିରେ ହାଜର କରାଯିବ ନେଇ ଏହାକୁ ନେଇ ବସୁଛି ବୈଠକ ଏବଂ ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତା ହୁଏତ ଆଉ କିଛି ସମୟ ପରେ ସେ ବାବଦରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯେହେତୁ ଗୋପାଳଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି, ତେଣୁ ଗୋପାଳଙ୍କ ସୁରକ୍ଷା ଦୃଷ୍ଟିରୁ ଭିସିରେ ହାଜର କରାଯିବ ବୋଲି ହୁଏତ ଅଧିକ ସମ୍ଭାବନା ରହୁଛି। ନିଷ୍ପତ୍ତି ଗ୍ରହଣ କରାଯାଇପାରେ, କିଛି ଏଭଳି ଢଙ୍ଗରେ ନିଷ୍ପତ୍ତି ସାମ୍ନାକୁ ଆସିପାରେ। କିନ୍ତୁ ଆପଣ ଦେଖନ୍ତୁ, ପୁରାପୁରି ଘଟଣା ଉପରେ ଯଦି ନଜର ପକାଇବା, ଯେଉଁଭଳି ଭାବରେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି, ରାତି ଅଧରେ 2 ଘଣ୍ଟା ଧରି ଏଡିଜି ଅରୁଣ ବୋଥ୍ରା ତାଙ୍କୁ ପଚରାଉଚରା କରିଛନ୍ତି। ଅଧିକ ତଦନ୍ତ ପାଇଁ ଗୋପାଳଙ୍କର ହ୍ୟାଣ୍ଡ ସ୍ୱାବ୍ ଓ ମନ୍ତ୍ରୀଙ୍କର ପୋଷାକ ନେଇଛି ତଦନ୍ତକାରୀ ଟିମ୍। ଏହାର ଭିତରେ ବିଶେଷ ଭାବରେ ଯଦି କୁହାଯିବ, ଗୋପାଳ କାହିଁକି ହତ୍ୟା କଲା ନବ ଦାସକୁ, କ'ଣ ରହିଥାଇପାରେ କାରଣ? କାରଣ ଏହି କାରଣ ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଥିଲା ସେଇ କାରଣ ଯେଉଁଥିପାଇଁ ଏଏସ୍ଆଇ ଗୋପାଳ ସର୍ବସମ୍ମୁଖରେ ଦିନ ଦ୍ୱିପହରେ କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କୁ ହତ୍ୟା କଲା ଏବଂ ଯେତେବେଳେ ଗୁଳି ଚାଳନା କରିଥିଲା, ସେତେବେଳେ ମଧ୍ୟ ସେ ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଥିଲା। ତା ସହିତ ପୋଲିସ ସେଠି ଉପସ୍ଥିତ ଥିଲେ, ସମର୍ଥକମାନେ ଉପସ୍ଥିତ ଥିଲେ। ଗାଡ଼ିରୁ ଓହ୍ଲାଉଛନ୍ତି ନବ ଦାସ, ସଙ୍ଗେ ସଙ୍ଗେ ହିଁ ତାଙ୍କ ଉପରେ ଫାୟାରିଂ କରାଯାଇଛି। ଏସବୁ ଭିତରେ ଗୋପାଳ କ'ଣ କହୁଛନ୍ତି, ତାଙ୍କୁ ଯେତେବେଳେ ଜେରା କରାଯାଉଛି, 7 ଦିନିଆ ତାଙ୍କୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ ଏହି ରିମାଣ୍ଡ ଅବଧି ଅନେକ ଗୁରୁତ୍ୱ ବହନ କରିବ। ଆପଣ ଦେଖନ୍ତୁ, ରିମାଣ୍ଡ ଭିତରେ ଅନେକ ଦିଗକୁ ନେଇ ପ୍ରଶ୍ନ ପଚରାଯିବ ଏବଂ ସେ ପ୍ରଶ୍ନଗୁଡ଼ିକ ବିଶେଷ ଭାବେ ଯଦି କହିବା, ନବ ଦାସକୁ କାହିଁକି ସେ ଗୁଳି କଲେ, ଏହା ପଛରେ କାରଣ କ'ଣ ଥାଇପାରେ? କିଛି ଶତ୍ରୁତା ଥିଲା କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଗୋପାଳଙ୍କର? ମନ୍ତ୍ରୀଙ୍କ ଉପରେ କିଛି ପୁରୁଣା ରାଗ ଥିଲା କି, ଯାହାକି ଗତକାଲି ଆମେ ଦେଖିଲୁ, ଯେଉଁଥିପାଇଁ ଏଭଳି ଏକ ଗୁଳିକାଣ୍ଡ ଘଟିଗଲା? କେଉଁ କଥାକୁ ନେଇ ସେ ମନ୍ତ୍ରୀଙ୍କ ଉପରେ ରାଗିଥିଲେ କି? ତାଙ୍କୁ ମନ୍ତ୍ରୀ ପୂର୍ବରୁ କିଛି କହିଥିଲେ କି, ଯେଉଁଥିପାଇଁ ରାଗରେ ଏଭଳି ଏକ ଗୁଳିକାଣ୍ଡ କରିବାକୁ ପଛେଇଲେ ନାହିଁ ଗୋପାଳ? ତା ସହିତ ହତ୍ୟା କରିବା ପାଇଁ ପୂର୍ବରୁ କିଛି ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଥିଲା କି? ଯଦି ହଁ, ଯଦି ଷଡ଼ଯନ୍ତ୍ର ପ୍ରସ୍ତୁତ କରାଯାଇଥିଲା, ତାହେଲେ ଏଥିରେ କେବଳ ଗୋପାଳଙ୍କର ସମ୍ପୃକ୍ତି ରହୁଛି ନା ତାଙ୍କ ସହିତ ଆଉ କାହାର ମଧ୍ୟ ସମ୍ପୃକ୍ତି ରହୁଛି? ଏ ତମାମ ଦିଗକୁ ନେଇ ଅନେକ ପ୍ରକାର ପ୍ରଶ୍ନ କ୍ରାଇମବ୍ରାଞ୍ଚ ପଚାରିବ ଏବଂ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ। ଗୁଳିମାଡ଼ ଘଟଣାରେ କ'ଣ ରହୁଛି ଭୂମିକା ଗୋପାଳଙ୍କର? ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ କିଏ ଉସ୍କାଇଥିଲା କି ବା ତାଙ୍କୁ କିଏ ସୁପାରି ଦେଇଥିଲା କି? ହତ୍ୟା ପଛରେ ରାଜନୈତିକ କାରଣ କିଛି ରହୁଛି କି? ବ୍ୟବସାୟିକ ସମ୍ପୃକ୍ତି କିଛି ରହୁଛି କି? ଏଭଳି ଅନେକ ଦିଗ ରହୁଛି। ଏସବୁ ଦିଗକୁ ନେଇ ପ୍ରଶ୍ନ ପଚରାଯିବ ସମସ୍ତଙ୍କ ସାମ୍ନାରେ। ନବ ଦାସଙ୍କୁ ହତ୍ୟା କରିବା ପଛରେ, ଗୁଳି ମାରିବା ପଛରେ କାରଣ କ'ଣ ରହୁଛି? ମନ୍ତ୍ରୀଙ୍କୁ ହତ୍ୟା ଉଦ୍ୟମ ପଛରେ ବିଶେଷ ଭାବରେ କାରଣ କ'ଣ, ଏହା ଜାଣିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ। ମାନସିକ ଯଦି ରୋଗୀ ସିଏ, ଯାହା ତାଙ୍କ ସ୍ତ୍ରୀ ପ୍ରତିକ୍ରିୟା ଦେଉଛନ୍ତି ଗୋପାଳଙ୍କର, ତାଙ୍କ ସ୍ୱାମୀ ହେଉଛନ୍ତି ମାନସିକ ରୋଗୀ, ଯଦି ମାନସିକ ରୋଗୀ ପୋଲିସରେ କରୁଥିଲେ କ'ଣ? ଏତେ ଦିନ ପର୍ଯ୍ୟନ୍ତ ପୋଲିସରେ କାର୍ଯ୍ୟ କରୁଥିଲେ କେମିତି? ଏବଂ 28 ବର୍ଷ ପର୍ଯ୍ୟନ୍ତ ସେ ଚାକିରି କରିଥିଲେ, ତା ଭିତରେ 18ଟି ମେଡାଲ ମଧ୍ୟ ପାଇଛନ୍ତି। ଜଣେ ମାନସିକ ରୋଗୀ ହୋଇ 18ଟି ମେଡାଲ କେମିତି ପାଇଲେ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି।